ରାହୁଲ ଗାନ୍ଧୀ ପହଞ୍ଚିଲେ, ମୁଁ ଜାଣିନି ରାହୁଲ ଗାନ୍ଧୀ ପହଞ୍ଚିଲେ କ'ଣ ହେବ ଓଡ଼ିଶାରେ। କଂଗ୍ରେସ ଟିକେ ଉଠୁ ବୋଲି ଆମେ ଚାହୁଁଛୁ। ମୁଁ ବି ଚାହୁଁଛି ମୋ ନିର୍ବାଚନ ମଣ୍ଡଳୀରେ ଟିକେ ଉଠ। ମୁଁ ବି ତାଙ୍କୁ କହୁଛି, ଯେଉଁମାନେ ରାହୁଲ ଗାନ୍ଧି ତ କିଛି କରିପାରିବେନି, ଯେଉଁମାନେ କଂଗ୍ରେସର ଆଞ୍ଚଳିକ, ଯେଉଁମାନେ ଦୀର୍ଘ ଦିନ ଧରି କଂଗ୍ରେସରେ ଥିଲେ ଏବଂ କିଛି ଆମ ଦଳର ନେତା ମଧ୍ୟ କଂଗ୍ରେସ ଯୋଗ ଦେଇଛନ୍ତି, ତାଙ୍କୁ ବାରମ୍ବାର ଅନୁରୋଧ କରୁଛି କିଛି ଭୋଟ ବଢ଼ାନ୍ତୁ, 7%, 6%, 9%। ମୁଁ ଆଟଲିଷ୍ଟ କହୁଛି ତୁମେ 15-16% ଯାଅ।
ସରକାର
ଆଜି କିଛି ହେଲେ କ'ଣ ଆମର, ମୁଁ ମୋ ନିର୍ବାଚନ ମଣ୍ଡଳୀ କଥା କହୁଛି, ବିଜେପି ଭୋଟ କଂଗ୍ରେସକୁ ଯାଉଛି, କଂଗ୍ରେସ ଭୋଟ ବିଜେପିକୁ ଯାଉଛି, ହେଲେ ଆମର ଡିଫରେନ୍ସଟା ଟିକେ ବଢ଼ିଯିବ। ଆମେ କଂଗ୍ରେସ ଭୋଟ କିଛି ନହୁନୁ, କଂଗ୍ରେସ ଭୋଟ ସବୁ ବିଜେପି ଦେଇ ମୋ ନିର୍ବାଚନ ମଣ୍ଡଳୀରେ। ମୁଁ ହିସାବ ଦେବି ଆପଣଙ୍କୁ, ମାନେ ହିସାବ ଯଦି ଦେଖେଇଦେବି, ଦେଖେଇବି ଏଇଠି।
ରାହୁଲ କହୁଛନ୍ତି
ଏଇଟା ମୁଁ ଦେଖାଉଛି, ଆପଣମାନେ ଚାହୁଁଛନ୍ତି ମୁଁ ଆପଣଙ୍କୁ ଦେଖେଇଦେବି, ଆପଣ ନେଇଯାଆନ୍ତୁ।
ଆପଣ ଚେଷ୍ଟା କରିବେ କଂଗ୍ରେସ ଭୋଟ ବଢୁ ବୋଲି ଟିକେ?
ମୁଁ ତ କହୁଛି କିଛି ବଢ଼ିଲେ ସେ ବିଜେପି ଭୋଟ ଗୁଡ଼ା କଂଗ୍ରେସକୁ ଯିବ, କଂଗ୍ରେସର ଯାହା ବଢ଼ିବ ବିଜେପିରୁ ଯିବ। ତେଣୁ ବିଜେପି ଯେଉଁ 37% ପାଉଛି, କଂଗ୍ରେସ 7 ପାଉଛି, 3-4 ଗଲେ ବିଜେପି 30 ପଳେଇ ଆସିବ, କ'ଣ ଅଛି? ଏ ଷୋଡ଼ଶ ବିଧାନସଭାର ପରିସମାପ୍ତି ଘଟିଲା ପରେ ନିର୍ବାଚନ, ତେଣୁ ଆମେ ସମସ୍ତେ ନିର୍ବାଚନ ମୁହାଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ କେମିତି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ତା ପାଇଁ ପ୍ରାୟ ଓଡ଼ିଶା ପ୍ରସ୍ତୁତ। ତେଣୁ ଆମେମାନେ ସମସ୍ତେ ପ୍ରସ୍ତୁତ, ସମସ୍ତେ ଆଶା କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘାୟୁ ହୁଅନ୍ତୁ ଏବଂ ଷଷ୍ଠ ଥର ପାଇଁ ମୁଁ ସମ୍ପୂର୍ଣ୍ଣ ପ୍ରସ୍ତୁତ, ପ୍ରାୟ ଆମେ ପ୍ରସ୍ତୁତ ହୋଇ ସାରିଲୁଣି। ଆମେ ତା ତ ନିର୍ଭର କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କୁ ନିଷ୍ପତ୍ତି ନେବେ ଏବଂ ଯାହାକୁ ଲଢ଼ିବାକୁ କହିବେ ସେ ହିଁ ଲଢ଼ିବ। ନାଇଁ, ସେଭଳି କିଛି ହେଇନି। କାହିଁକି ଜଗନ୍ନାଥଙ୍କ ନିର୍ମାଲ୍ୟ ରାଜନୀତି ହେଇନି ତ, ଜଗନ୍ନାଥଙ୍କ ରୂପାନ୍ତରୀକରଣ ହେଇଛି, ନିର୍ମାଲ୍ୟକରଣ ହେଇ କିଛି କରାହେଇନି। ଏବଂ ବର୍ତ୍ତମାନ ଯେଉଁ କରାହେଇଛି, ଯେଉଁ ଚାଉଳ ସଂଗ୍ରହ ହେଲା, ତାକୁ କେମିତି ଭକ୍ତମାନେ ଭଲରେ ଏ ଚାଉଳ ଭଲ ଭାବରେ ବ୍ୟବହାର ହେଇପାରିବ ଏବଂ ଭକ୍ତମାନେ ସୁରୁଖୁରୁରେ ତାକୁ ନେବେ ଏବଂ କିଛି ନଷ୍ଟ ହେବନି, ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ନୂତନ ପଦକ୍ଷେପ ନେଇଛନ୍ତି ଯେ ଚାରିଦ୍ୱାରରେ ଭକ୍ତମାନଙ୍କୁ ଖେଚେଡ଼ି ଏବଂ ମିଷ୍ଟାନ୍ନ କରି ବଣ୍ଟନ କରାଯିବ। ସେଇଟା ବିଭିନ୍ନ ସମୟରେ ଆପଣ ଦେଖିଛନ୍ତି, ସେମାନଙ୍କ ଭିତରେ ତାଙ୍କ ନିଜ ନିଜଙ୍କର ଯେଉଁ ବିଭିନ୍ନ ସଂଘ ଅଛି ତା ଭିତରେ ଗୋଳମାଳ ହୋଇପାରେ, ସେମିତି ହେଇପାରେ, ସେମିତି କିଛି ୟା ଉପରେ ତାର କିଛି ପ୍ରଭାବ ନାହିଁ।
ଖେଚୁଡ଼ି କିନ୍ତୁ କ'ଣ ଉଷୁନା ଚାଉଳରେ ଖେଚୁଡ଼ି?
ଉଷୁନା ଚାଉଳ ତ କିଛି ଦିଆଯାଏନି। ତେବେ ଆପଣ ଦେଖାଇଛି, ତାରପର ଆପଣ ଦେଖିଛନ୍ତି ତାର ମାନ ନିର୍ଦ୍ଧାରଣ କରିବା ପାଇଁ ଗୋଟେ କମିଟି କରାହେଇଛି। ଗୋଟେ ମାନ ନିର୍ଦ୍ଧାରଣ ସରିଲା ପରେ ଖେଚୁଡ଼ି ଯାଇ ହେବ। ତେଣୁ ଉଷୁନା ଚାଉଳ କେବେ ଖେଚୁଡ଼ି ହୁଏନି।